ମାନେ 200 ଟଙ୍କା ଜାଗାରେ 30 ଟଙ୍କା ଦେବୁ ଏଠି। ହଁ।
मैंने सुना कि तुम अपना घर बेच रहे हो। क्या करे सर, मेरा बेटा किसी यूनिवर्सिटी
ଭିଡ଼ିଓ ଉପରେ ଲୋକ ହେଇପାରନ୍ତି।
ହଁ, ନାଇଁ, ଆମେ ଚାହୁଁଛୁ ଲୋକମାନେ, ନାଇଁ, ସତ କଥା, ଗୋଟେ ଜିନିଷଟା ଲୋକ ଜାଣିନାହାନ୍ତି। ମୋ ଆଜିର ବ୍ଲଗ୍ଟା କରିବାର ମେନ୍ ରିଜନ୍ କି ଲୋକମାନେ ଜାଣନ୍ତୁ କି ଯେ ଯାଜପୁର ରୋଡ଼ରୁ ଟ୍ରେନ୍ ଯାଉଛି।
Coming on platform number 1.
ହେଇଛି ପାଗଟା କ'ଣ?
MEMU passenger is coming on platform number 1.
मैंने सुना कि तुम अपना घर बेच रहे हो। क्या करे सर, मेरा बेटा किसी यूनिवर्सिटी में इंजीनियरिंग पढ़ना चाहता है। घर क्यों बेच रहे हो? इंजीनियरिंग
ମାନେ ଯାଜପୁରିଆ ଟୋକା ଯାଜପୁରରେ ନା କ'ଣ? ତ ଆମେ ଆସିକିନା ବର୍ତ୍ତମାନ ପହଞ୍ଚି ଯାଇଛୁ, ୱେଟ୍ କରୁଛୁ ଟ୍ରେନ୍କୁ, ପାରାଦୀପ କେନ୍ଦୁଝର, ଯେଉଁଟାକି ଯାଜପୁର ରୋଡ଼ ହେଇକିନା ଯିବ। ଆଉ ମାତ୍ର ମୂଲ୍ୟ ହେଲା 30 ଟଙ୍କା। କେନ୍ଦୁଝରଟାକୁ କେତେ ଟଙ୍କା? କେନ୍ଦୁଝର ବି 30 ଟଙ୍କା ନା? ତ ମୁଁ ନରଣପୁର ପର୍ଯ୍ୟନ୍ତ ଟିକେଟଟା କରିଛି। କେନ୍ଦୁଝରକୁ ବି 30 ଟଙ୍କା। ଆଉ ବସ୍ରେ କେତେ ଟଙ୍କା ଯାଜପୁରରୁ କେନ୍ଦୁଝର?
ଏସି ନର୍ମାଲ।
AC ରେ କେତେ, non AC ରେ କେତେ?
ଆଭରେଜ ଧରିଦିଅ 200 ଟଙ୍କା।
200 ଟଙ୍କା।
ଅନ୍ ଆଭରେଜ ବଢ଼ି ବି ହେଇଯାଏ। ଏସି ଗୁଡ଼ା ଟିକେ 230।
ମାନେ 200 ଟଙ୍କା ଜାଗାରେ 30 ଟଙ୍କା ଦେବୁ ଏଠି। ହଁ, କ'ଣ କହିଲୁ?
ଆଉ କମ୍ଫର୍ଟେବଲ୍ ଯିବ।
ହଁ, ଆରାମସେ ଯିବ। ଆଉ କ'ଣ, ଟ୍ରେନ୍ ଜର୍ଣ୍ଣିଠୁ
ଏଇଟା ଫାଙ୍କା ରହୁଛି। ଭୁବନେଶ୍ୱର ଟ୍ରେନ୍ଟା ଭିଡ଼ ରହୁଛି, ଏଇଟା ଫାଙ୍କା ରହୁଛି।
ଫାଙ୍କା ରହିଲା ମାନେ ଟେନସନ୍ କିଛି ନାହିଁ ନା।
ଏଇ ଭିଡ଼ିଓ ଉପରେ ଲୋକ ହେଇପାରନ୍ତି।
ହଁ, ନାଇଁ, ଆମେ ଚାହୁଁଛୁ ଲୋକମାନେ, ନାଇଁ, ସତ କଥା, ଗୋଟେ ଜିନିଷଟା ଲୋକ ଜାଣିନାହାନ୍ତି। ମୋ ଆଜିର ବ୍ଲଗ୍ଟା କରିବାର ମେନ୍ ରିଜନ୍ କି ଲୋକମାନେ ଜାଣନ୍ତୁ କି ଯେ ଯାଜପୁର ରୋଡ଼ରୁ ଟ୍ରେନ୍ ଯାଉଛି, ସେଇଟା ଜାଣିନାହାନ୍ତି ନା। ଲୋକମାନେ ଭାବୁଛନ୍ତି ପାରାଦୀପରୁ କେନ୍ଦୁଝର ଆସୁଛି ଟ୍ରେନ୍। ବାସ୍। ସାନୁ।
ଫ୍ରେଣ୍ଡସ୍, ଆଜି ମୋର ଯାତ୍ରା କେନ୍ଦୁଝରକୁ ଆରମ୍ଭ ହୋଇଛି ଯାଜପୁର ରୋଡ଼ରୁ। ବହୁ ଜଣଙ୍କ ମନରେ ପ୍ରଶ୍ନ ଥିବ, କେନ୍ଦୁଝର ନାଁ କାହିଁକି ରହିଲା ଯାଜପୁର ଷ୍ଟେସନରେ? ଫ୍ରେଣ୍ଡସ୍, ଯାଜପୁର କେନ୍ଦୁଝର ରୋଡ଼ ଷ୍ଟେସନର ନାମ ଏଥିପାଇଁ ରହିଛି, କାରଣ ବହୁତ ଦିନ ଆଗରୁ ଯେତେବେଳେ କି କେନ୍ଦୁଝରରେ କୌଣସି ବି ରେଲୱେ ଫେସିଲିଟି ନଥିଲା, ଟ୍ରେନ୍ ଯାଉନଥିଲା, ସେତେବେଳେ କେନ୍ଦୁଝର ଲୋକଙ୍କୁ ବଡ଼ ବଡ଼ ସହରକୁ କିମ୍ବା ଟ୍ରେନ୍ର ଫେସିଲିଟି ନେବା ପାଇଁ ହେଲେ ଯାଜପୁର ଆସିବା ପାଇଁ ପଡ଼ୁଥିଲା। ତ ଦୁଇଟା ବଡ଼ ବଡ଼ ଜିଲ୍ଲାର ସୁବିଧା ପାଇଁ ଏମିତି ନାମକରଣ କରାହେଇଥିଲା। କାରଣ ଯେତେବେଳେ କନେକ୍ଟିଂ ପଏଣ୍ଟ ରୁହେ ଗୋଟେ ବଡ଼ ସିଟି ହେଉ କିମ୍ବା ଗୋଟେ ଜିଲ୍ଲାକୁ ହେଉ, ସେତେବେଳେ ଏମିତି ନାମ ରୁହେ, ଯେମିତିକି କେନ୍ଦୁଝର ରୋଡ଼ ରହିଛି। ଯାଜପୁର ଜିଲ୍ଲା ସହିତ କେନ୍ଦୁଝର ଜିଲ୍ଲାକୁ ବି ଆପଣଙ୍କର ରେଲୱେ ଫେସିଲିଟି ପହଞ୍ଚି ପାରିବ, ସେଥିପାଇଁ ଏମିତି ନାମକରଣ ରଖାହେଇଥିଲା। ଆଜିର ଏହି ଭ୍ଲଗ୍ଟି କରିବାର ବହୁତ ବଡ଼ କାରଣ କି ବହୁତ ଲୋକ ଜାଣିନାହାନ୍ତି କେନ୍ଦୁଝରରୁ ଯାଜପୁର ରୋଡ଼କୁ ଟ୍ରେନ୍ ଯାଉଛି। କାରଣ ସମସ୍ତଙ୍କ ମନ ଭିତରେ ଅଛି କି ଯେ ପାରାଦୀପକୁ ଟ୍ରେନ୍ ଯାଉଛି, ଯେମିତିକି ଏଇ ଟ୍ରେନ୍ର ନାଁ ବି ରହୁଛି ପାରାଦୀପ କେନ୍ଦୁଝରଗଡ଼ ମେମୁ। ଆଉ ସକାଳ 8ଟା 40ରେ ଯାଜପୁର ରୋଡ଼ ଛାଡ଼ୁଛି, ପହଞ୍ଚୁଛି 10ଟା 58ରେ। 10ଟା 48 ରାଇଟ୍ ଟାଇମ୍ ଦେଇଛି, କିନ୍ତୁ ଟିକେ ଲେଟ୍ ତ ରହୁଛି। ମୁଁ ବାସ୍ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଟ୍ରେନ୍ ଜର୍ଣ୍ଣିଠୁ ଭଲ ଜର୍ଣ୍ଣି ମୋତେ ଲାଗେ ଯେ ଆଉ କିଛି ବି ନାହିଁ। କାରଣ ଟ୍ରେନ୍ ଏମିତି ଗୋଟେ ଜର୍ଣ୍ଣି ଯେଉଁଠିକି ଆପଣମାନେ ଖାଇ ବସି ବାଥରୁମ୍ ୱାସରୁମ୍ର ସବୁ ପ୍ରକାର ଫେସିଲିଟି ଅଛି। ତାପରେ ଆପଣ ଯଦି ଯାଜପୁରକୁ ଯାଉଛନ୍ତି କେନ୍ଦୁଝରରୁ କିମ୍ବା କେନ୍ଦୁଝରରୁ ଯାଜପୁର ଆସୁଛନ୍ତି, ତ ଆପଣଙ୍କୁ 200ରୁ 230 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ବସ୍ରେ, ଯେତେବେଳେ କି ଭିଡ଼ରେ କିମ୍ବା ଆପଣଙ୍କୁ ଷ୍ଟାଣ୍ଡିଂରେ ଛିଡ଼ା ହେବା ପାଇଁ ବି ପଡ଼ିପାରେ। କିନ୍ତୁ ଯେତେବେଳେ ଆପଣ ଟ୍ରେନ୍ରେ ଜର୍ଣ୍ଣି କରୁଛନ୍ତି, ଟ୍ରେନ୍ରେ ଯାତ୍ରା କରୁଛନ୍ତି, ସେତେବେଳେ ଆପଣଙ୍କୁ ସବୁ ପ୍ରକାର facility, food facility, washroom facility, ତାପରେ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ରୋଡ଼ ସାଇଡ଼୍ର ଭ୍ୟୁ। ଯେଉଁ ଭ୍ୟୁ ଆପଣ ଦେଖିବେ, ସେ ଭ୍ୟୁଟା ଆପଣ କେବେ ବି ବସ୍ରେ ତ ପାଇବେନି। ଆପଣମାନେ ସମସ୍ତେ ଜାଣିଛନ୍ତି କେନ୍ଦୁଝର ପାହାଡ଼, ପର୍ବତ, ଝରଣା ଭିତରେ ଥିବା ଗୋଟେ ସୁନ୍ଦର ଜାଗା। ଆଉ ଏମିତି ଏକ ସୁନ୍ଦର ଜାଗାକୁ ଯେତେବେଳେ ଆପଣ ଟ୍ରେନ୍ରେ ଯାଉଛନ୍ତି, ତ ତା'ର ସୌନ୍ଦର୍ଯ୍ୟଟା ଆହୁରି ବଢ଼ିଯାଏ। କାରଣ ଟ୍ରେନ୍ରେ ଯିବା ସମୟରେ ଯେଉଁ ଭ୍ୟୁ ଆପଣ ଦେଖିବେ, ସେଇଟା କେବେ ବି ରୋଡ଼ରେ ଗଲାବେଳେ ସେ ଭ୍ୟୁ ପାଇବେନି। ରୋଡ଼ରେ ବି ବହୁତ ସୁନ୍ଦର ଲାଗିବ କେନ୍ଦୁଝର, କିନ୍ତୁ ଟ୍ରେନ୍ରେ ଟିକେ ଅଧିକ ସୁନ୍ଦର ଲାଗିବ। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ସାରିବା ଆଗରୁ ଆପଣମାନଙ୍କୁ ଅନୁରୋଧ କରିବି, ମୁଁ ଏ ଭ୍ଲଗ୍ଟି କରିବାର ଗୋଟେ ହିଁ କାରଣ, କେନ୍ଦୁଝରରୁ ଯାଜପୁର ରୋଡ଼କୁ ଲୋକମାନେ ଟ୍ରେନ୍ରେ ଯାଇପାରିବେ, ଟ୍ରେନ୍ର ଫେସିଲିଟି ଅଛି, ସେ କଥା ବହୁତ ଲୋକ ଜାଣିପାରିବେ। କାରଣ ଯେତେବେଳେ କମ୍ୟୁନିକେସନ୍ ଫେସିଲିଟି, କମ୍ୟୁନିକେସନ୍ ଯେଉଁ କନେକ୍ଟିଭିଟିଟା ଯେତେବେଳେ ବଢ଼ିଯାଏ, ସେତେବେଳେ ହିଁ ଗୋଟେ ଜାଗାର ଡେଭଲପମେଣ୍ଟ ହେଇଥାଏ। ସେ ଟୁରିଜିମ୍ରେ ହେଉ କିମ୍ବା ଅନ୍ୟ କୌଣସି ଜିନିଷରେ ବିକାଶର କଥା ଆମେ କହିବା। ତ ମୁଁ ବାସ୍ ଚାହୁଁଛି ଆପଣମାନେ ଏ ଭ୍ଲଗ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ଯେମିତି ଇନଫର୍ମେସନ୍ ରହିବ କି କେନ୍ଦୁଝରରୁ ଯାଜପୁର ରୋଡ଼କୁ ଟ୍ରେନ୍ ଯାଉଛି। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଭ୍ଲଗ୍ଟି ୟୁଜଫୁଲ୍ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖା ହେବ ବହୁତ ଜଲ୍ଦି। ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ। ବହୁତ ଜଲ୍ଦି ଦେଖା ହେବ।